ରାଜସ୍ଥାନରେ ରାଜନୈତିକ ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଶକ୍ତି ପ୍ରଦର୍ଶନ। ନିଜ ସରକାରୀ ବାସଭବନରେ ବିଧାୟକ ଦଳ ବୈଠକ ଡାକି କ୍ଷମତା ଦେଖାଇଛନ୍ତି। ବୈଠକ ପରେ ସମସ୍ତ ବିଧାୟକଙ୍କୁ ଦୁଇଟି ବସ୍ରେ ଏକ ହୋଟେଲକୁ ନିଆଯାଇଛି। ଇତିମଧ୍ୟରୁ ଗୋଟିଏ ବସ୍ରେ ମୁଖ୍ୟମନ୍ତ୍ରୀ ଗେହଲଟ ମଧ୍ୟ ଯାଇଛନ୍ତି। ପୂର୍ବରୁ ଆଜି ଦିନ 1:30ରେ ଗେହଲଟଙ୍କ ବାସଭବନରେ ହୋଇଥିବା ବୈଠକରେ 107 ବିଧାୟକ ଉପସ୍ଥିତ ଥିଲେ ବୋଲି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂଚନା ଦେଇଥିଲା। ଦିନ 1:30ରେ ଆରମ୍ଭ ହୋଇଥିବା ଏହି ବୈଠକ 2 ଘଣ୍ଟା ଧରି ଚାଲିଥିଲା। ସଂଖ୍ୟାଗରିଷ୍ଠତା ଲାଗି 101 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ତାଙ୍କ ନିକଟରେ 115 ବିଧାୟକଙ୍କ ସମର୍ଥନ ଅଛି ବୋଲି ଦାବି କରିଛନ୍ତି ଗେହଲଟ। ବୈଠକ ପରେ ଗେହଲଟ ହାତ ଆଙ୍ଗୁଳିରେ ଭିକ୍ଟ୍ରି ଚିହ୍ନ ଦେଖାଇଥିଲେ। ତେବେ ଅନ୍ୟ ଦୁଇ ଜଣ ମନ୍ତ୍ରୀ ବୈଠକରୁ ଦୂରେଇ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସହଯୋଗୀ ମଧ୍ୟ ଆସିନଥିଲେ। ସେପଟେ ଗେହଲଟଙ୍କ ଦାବିକୁ ଖଣ୍ଡନ କରିଛନ୍ତି ସଚିନ ପାଇଲଟ। ସଚିନ କହିଛନ୍ତି ଯେ ତାଙ୍କ ସହ 25 ବିଧାୟକ ଥିବାରୁ ଅଶୋକଙ୍କ ଦାବି ଭୁଲ। ଅନ୍ୟପକ୍ଷରେ ବୈଠକରେ ଯୋଗଦେବା ଲାଗି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ସଚିନ ଓ ସହଯୋଗୀଙ୍କୁ ଡାକିଥିଲେ ବି ସେମାନେ ଆସିନଥିଲେ। ସଚିନ ପାଇଲଟଙ୍କର 4 ଜଣ ସମର୍ଥକ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଗେହଲଟ ଏବଂ ସଚିନଙ୍କ ମଧ୍ୟରେ ବୁଝାମଣା କରିବା ପାଇଁ ପ୍ରିୟଙ୍କା ଗାନ୍ଧୀ ଉଦ୍ୟମ ଚଳାଇଥିବା ଚର୍ଚ୍ଚା ହେଉଛି। ସଙ୍କଟର ସମାଧାନ ପାଇଁ ସେ ଚେଷ୍ଟା ଚଳାଇଥିବା କୁହାଯାଉଛି।
और जिस तरह से मतलब ऐसे नहीं तो वैसे इस तरह का प्रयास मैं समझता हूँ देश के इतिहास में पहली बार हुआ होगा और इतिहास कभी भी माफ नहीं करेगा। यहाँ की जनता जवाब दे।
नहीं, आपको विधायकों की बाड़ेबंदी करने की जरूरत क्यों पड़ रही है?
नहीं, कोई बाड़ेबंदी नहीं है।
वो भी महज एक महीने के अंदर।
कोई बाड़ेबंदी नहीं है।
तो फिर बसें क्यों लगाई? इन विधायकों को आप कहाँ लेकर जा रहे हैं?
कोई बाड़ेबंदी नहीं है।
तो लेके कहाँ जा रहे हैं सर? इतना सस्पेंस किस बात का है? सस्पेंस किस बात का है? हाँ? टोटल कितने हैं नंबर आपके पास कितने हैं?
115।